ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନିର୍ବାଚନୀ ସଭା ହେଇଥିଲା। ଏହି ସଭାରେ ପାଖାପାଖି 300ରୁ ଉର୍ଦ୍ଧ କଂଗ୍ରେସ ଏବଂ ବିଜେପିକୁ ଛାଡ଼ିକିରି ଆମର ବିଜୁ ଜନତା ଦଳରେ ସାମିଲ ହେଇଛନ୍ ଏବଂ ତାଙ୍କୁ ହୃଦୟର ସହିତ ଆମେ ସ୍ୱାଗତ ଜଣାଉଛୁ ଏବଂ ଆଗାମୀ ଉପନିର୍ବାଚନରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଆମର ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୟ କରିକି ପଠାବୁ। ଇଏ ହେଉଛି ଆମର ମାନଙ୍କର ଶପଥ।
କର୍ମକର୍ତ୍ତା, ଦଳିତ ସମ୍ପ୍ରଦାୟର, ଓବିସି ସମ୍ପ୍ରଦାୟର ହଜାର ହଜାର ସଂଖ୍ୟାରେ ଆଜି କର୍ମକର୍ତ୍ତା ଯୋଗଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଏବଂ କଂଗ୍ରେସ ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ଯାହାକି ଅତ୍ୟନ୍ତ ଆନନ୍ଦର କଥା। ସେମାନେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ତାଙ୍କର ଚିନ୍ତାଧାରା, ରାଜୁ ଭାଇ ଢୋଲକିଆଙ୍କର ଯେଉଁ ସେବା, ଏସବୁକୁ ଦେଖି ଯୋଗଦାନ କରିଛନ୍ତି ବିଜୁ ଜନତା ଦଳରେ। ତାଙ୍କୁ ମୁଁ ଦଳ ତରଫରୁ ସ୍ବାଗତ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଆଶା ରଖୁଛି ଯେ ତାଙ୍କର ଆଶୀର୍ବାଦ ସମର୍ଥନରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେଲା ଏବଂ ଆମେ ନିର୍ବାଚନ ଜିତିବାର ଆଶା ଆହୁରି କ୍ଲିଅର ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏବଂ ଏଇ ସମ୍ପ୍ରଦାୟର ବ୍ୟକ୍ତିମାନେ ଯେଉଁ ଭଳିଆ ମୋତେ ଆଶୀର୍ବାଦ ଦେଇଛନ୍ତି, ଯେଉଁ ସଂକଳ୍ପ ନେଇଛନ୍ତି, ସେଇଟା ଅତ୍ୟନ୍ତ ଅଭୂତପୂର୍ବ। ତେଣୁ ସମସ୍ତଙ୍କ ଦେବାଦେବୀଙ୍କର, ତାଙ୍କର ସମସ୍ତଙ୍କର ଲୋକମାନଙ୍କର ଆଶୀର୍ବାଦରୁ ବିଜୁ ଜନତା ଦଳ ସଶକ୍ତ ହେଇଛି, ଆହୁରି ସମୃଦ୍ଧ ହେଇଛି ଏବଂ ଧୀରେ ଧୀରେ ଆହୁରି।
ଆଜି 120 ଗାଁର ଆଦିବାସୀ, ଦଲିତ, ଅନ୍ୟାନ୍ୟ ସମ୍ପ୍ରଦାୟର ଭାଇ ନେତାମାନେ ଏଠି ବିଭିନ୍ନ ସମାଜର, କେବଳ ଗଣ୍ଡ ସମାଜ ନୁହେଁ, ଆମର ସବୁ ସମାଜର, ବିଭିନ୍ନ ସମାଜ, ଶବର ସମାଜଠୁ ନେଇକରି ଆମର ଭୁରିଆ ସମାଜ ନେଇକରି ବିଭିନ୍ନ ସମାଜର, ଏପରିକି ଯେଉଁମାନେ ପ୍ରିମିଟିଭ୍ ଟ୍ରାଇବ୍, ଚକୁଟିଆ, ଭୁଞ୍ଜିଆ, କଞ୍ଜିଆ, ପହରିଆ, ଏସବୁ ସବୁ ସମ୍ପ୍ରଦାୟର ଏଠି ସାମିଲ ହେଇଛନ୍ତି। ତେଣୁ ସହସ୍ରାଧିକ ଆଜି ଜଏନ୍ କରିଛନ୍ତି ସେମାନେ। ବିଜେପି ଆଉ କଂଗ୍ରେସ ଛାଡ଼ିକିରି ସହସ୍ରାଧିକ ନେତାମାନେ, କର୍ମକର୍ତ୍ତାମାନେ ସହସ୍ରାଧିକ, ହଜାରରୁ ଉର୍ଦ୍ଧ୍ୱ ଆଜି ଜଏନ୍ କରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଆଜି ଦେଖିବେ ଦୁଇଟି ପର୍ଯ୍ୟାୟରେ ଜଏନ୍ କରୁଛନ୍ତି। 4 ଦିନ ଆଗରୁ ବି ତାଙ୍କର ଆରାଧ୍ୟ ଠାକୁର ପ୍ରଭୁ କାଣା ଭୈରାଙ୍କ ପାଖରେ ଶପଥ ନେଇକରି ସେଦିନ ଏକ ବିଶାଳ ଆଦିବାସୀ ସମାବେଶ ବି ହେଇଥିଲା। 2-3 ହଜାର ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ ସେଥିରେ, ସେମାନେ ବି ସଂକଳ୍ପ ନେଇଥିଲେ। ଆଜି ବିଭିନ୍ନ ଗାଁର ପ୍ରତିନିଧି ନେତୃତ୍ୱ ଆସିକିରି ସହସ୍ରାଧିକ ଏଥିରେ ଅନ୍ୟ ଦଳ ଛାଡ଼ିକିରି ଯେଉଁମାନେ ବି ଥିଲେ ତାଙ୍କ ଭିତରେ ବିଜେପି ଆଉ କଂଗ୍ରେସ, ସେମାନେ ସାମିଲ ହେଇଛନ୍ତି ଶଙ୍ଖ ଚିହ୍ନର ପତାକା ତଲେ ଏବଂ ସମ୍ମାନ ଜଣାଇଛନ୍ତି ନୂଆପଡ଼ା ଜିଲ୍ଲାର ସ୍ରଷ୍ଟା ବିଜୁ ପଟ୍ଟନାୟକଙ୍କୁ, ସ୍ୱର୍ଗତ ଆଦିବାସୀ ନେତା ଘାସିରାମ ମାଝୀ, ଯିଏ ତାଙ୍କର ସହଯୋଗୀ ଥିଲେ ସେତେବେଳେ ବିଜୁ ପଟ୍ଟନାୟକଙ୍କ ବେଳେ 7 ଥର ଏଠି ବିଧାୟକ ହେଇଥିଲେ, ମନ୍ତ୍ରୀ ଥିଲେ ଏବଂ ଆଜି ତା ସାଙ୍ଗରେ ବି ସ୍ମରଣ ବି କରିଛନ୍ତି ଯେ ଯିଏ ବିଜେଡ଼ିର ନେତା କିଛି ଦିନ ତଳେ ଯାହାଙ୍କର ଦେହାନ୍ତ ହେଇଛି, ରାଜେନ୍ଦ୍ର ଢୋଲକିଆ, ଯିଏକି ନବୀନ ବାବୁର ମନ୍ତ୍ରିମଣ୍ଡଳରେ, ଶଙ୍ଖ ଚିହ୍ନର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ନବୀନ ବାବୁ ତାଙ୍କୁ ଆଶୀର୍ବାଦ କରିଥିଲେ ଏବଂ ଯେଉଁ ଡେଭଲପମେଣ୍ଟ କାମରେ ସେ ସାରଥୀ ଏ ଜିଲ୍ଲାର ଏ ବିକାଶର। ବିଜୁବାବୁ ଜିଲ୍ଲା କଲେ, ନବୀନ ବାବୁ ତାକୁ ଆଗକୁ ନେଲେ ତାଙ୍କରି ଶାସନ କାଳରେ। ତେଣୁ ଏଇ ସମ୍ମାନଟା ଆଦିବାସୀ, ଦଲିତ ଏବଂ ଅନ୍ୟମାନଙ୍କ ହୃଦବୋଧ ହେଇଛି। ଏବଂ ଆଜି ଯେଉଁଭଳି ଭାବରେ ପ୍ରତାରଣା କରିଛି ବିଜେପି ସରକାର, ଯେଉଁଭଳି ଭାବରେ 300 ୟୁନିଟ୍ ବିଜୁଳି କଥା କହି ଠକିଛି, 3000 ଟଙ୍କା ଭତ୍ତା ଦେବ କହି ଠକିଛି ଲୋକଙ୍କୁ, ମହିଳାଙ୍କୁ 50,000 କହି 5000 5000 ଦୁଇ କିସ୍ତିରେ ଦେଉଛନ୍ତି ବର୍ଷକେ, ଏବଂ ଯେଉଁ ଭାବରେ ଚାଷୀମାନଙ୍କୁ MS Swaminathan committee ଅନୁସାରେ 1.5 ଗୁଣା ଉତ୍ପାଦନ ଖର୍ଚ୍ଚ ଦେବା କଥା, ତାକୁ କମ୍ ଅଛି। ତେଣୁ ବିଜୁ ଜନତା ଦଳ
ବିଜେଡି ସୁଦୃଢ଼ ହେଉଛି କି ଏବେ ପୁରୀ ନୂଆପଡ଼ାରେ?
ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳ ଲୋକଙ୍କ ହୃଦୟରେ ଅଛି, ଶଙ୍ଖଚିହ୍ନ ହୃଦୟରେ ଅଛି। ବିକାଶର ଧାରା ବିଜୁ ଜନତା ଦଳ କରିଛି, ନବୀନ ବାବୁଙ୍କ ନେତୃତ୍ୱ କରିଛି, ତା ପ୍ରତି ସମ୍ମାନ ଅଛି। ତେଣୁ ସେଇଟା ଆଜି ଫୁଟିକିରି ବାହାରୁଛି।
ବିଜୁ ଜନତା ଦଳ ସହିତ ଆଦିବାସୀମାନେ ବିଗତ ଦିନରେ ବି ଥିଲେ, ଏବେ ବି ଅଛନ୍ତି। ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ସହିତ ଆଦିବାସୀ ସମାଜ ରହିବେ ଏବଂ ବିଗତ ଦିନମାନଙ୍କରେ ମଧ୍ୟ ନବୀନ ବାବୁଙ୍କୁ ସେମାନେ ଆଶୀର୍ବାଦ କରିଥିଲେ ଏବଂ ଚଳିତ ନିର୍ବାଚନରେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ଯେନ୍ ଠିଆ ହେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆଜି ହଜାର ହଜାର ସଂଖ୍ୟାରେ ଆଦିବାସୀ, ଦଳିତ, ପଛୁଆ ବର୍ଗ, ବିଭିନ୍ନ ସମ୍ପ୍ରଦାୟର ଭାଇମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛନ୍ତି ଏବଂ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟୀ ହେବେ।
ନୂଆପଡ଼ା ବ୍ଲକ ଏବଂ ନୂଆପଡ଼ା ବ୍ଲକର ତାନୁଆଠାରେ ଏବଂ ଏ ନିର୍ବାଚନ ମଣ୍ଡଳୀର ବହୁତ ବହୁ ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇକି ଆଗ୍ରହର ସହିତ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିବା ପାଇଁ ଆଗେଇ ଆସିଛନ୍ତି।
ଆଜି ଆମ ସହିତ ଯୋଗ ଦେଇଛନ୍ତି। ଦୀର୍ଘ ଦିନ ଧରିକି ଅନେକ ନେତୃବୃନ୍ଦ ଯେଉଁମାନେ ଆମ ଦଳ ସହିତ, ନବୀନ ବାବୁଙ୍କ ସହିତ ରହିକି କାମ କରୁଥିଲେ, ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ନୂଆପଡ଼ାର ବିକାଶ, ନୂଆପଡ଼ା ଜିଲ୍ଲାର ସୃଷ୍ଟିକର୍ତ୍ତା ହେଉଛନ୍ତି ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ପରବର୍ତ୍ତୀ ସମୟରେ 24 ବର୍ଷ ଧରି ନୂଆପଡ଼ା ଜିଲ୍ଲାକୁ ବିକାଶ ପଥରେ ଆଗେଇ ନେଇଥିବା ନେତା ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ନବୀନ ବାବୁ, ଆପଣ ପୂର୍ବତନ ବିଧାୟକ, ଏ ଅଞ୍ଚଳର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଘାସିରାମ ମାଝୀ ହୁଅନ୍ତୁ ବା ରାଜେନ୍ଦ୍ର ଭାଇ ଢୋଲକିଆ ହୁଅନ୍ତୁ, ସମସ୍ତେ ବିଜୁ ବାବୁ ଆଉ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିକି ଏ ଅଞ୍ଚଳକୁ ବିକାଶ ପଥରେ ଆଗେଇ ନେଇଛନ୍ତି। ପ୍ରତ୍ୟେକଟି ସମ୍ପ୍ରଦାୟ, ପ୍ରତ୍ୟେକଟି ଲୋକମାନଙ୍କୁ ଯେତେ ଅଧିକରୁ ଅଧିକ ସୁବିଧା ସୁଯୋଗ ଦିଆଯାଇପାରିବ, ତା ପାଇଁ ନବୀନ ବାବୁ ପଦକ୍ଷେପ ନେଇଛନ୍ତି ଏବଂ ଏ ଅଞ୍ଚଳରେ ରାସ୍ତାଘାଟ, ପିଇବା ପାଣି, ସ୍କୁଲ, କଲେଜ, ଇଲେକ୍ଟ୍ରିସିଟି, ମେଡ଼ିକାଲ, ସବୁ କଥା ଆପଣ ଯଦି ଦେଖିବେ, ତାର ବିକାଶ ପାଇଁ ନବୀନ ବାବୁଙ୍କ ସାହାଯ୍ୟ ସହଯୋଗ ନେଇକି ଏ ଅଞ୍ଚଳରେ ସ୍ୱର୍ଗତ ନେତା ଘାସିରାମ ମାଝୀ, ପୂର୍ବତନ ମନ୍ତ୍ରୀ, ଏବଂ ରାଜେନ୍ଦ୍ର ଭାଇ ଢୋଲକିଆ, ଯିଏ ଏ ଅଞ୍ଚଳର ଜଣେ ଟାଣୁଆ ନେତା ଥିଲେ, ସିଏ ସବୁ କଥା ନବୀନ ବାବୁଙ୍କ ସାହାଯ୍ୟ ସହଯୋଗ ନେଇକି କରିଛନ୍ତି। ଏବଂ ଆଜି ଯେଉଁ ଆଦିବାସୀ ସମ୍ପ୍ରଦାୟର ଭାଇମାନେ ଆମ ସହିତ ଯୋଗ ଦେଇକି, ହାତ ମିଶାଇକି ନବୀନ ବାବୁଙ୍କ ନେତୃତ୍ୱରେ କାମ ଦେବା ପାଇଁ ଆମର ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଜିତେଇବା ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ନୂଆପଡ଼ାର ବିକାଶ ପାଇଁ ନୂଆପଡ଼ାର ସମସ୍ତ ଭାଇମାନେ, ଭଉଣୀମାନେ, ଆଦିବାସୀ ଭାଇମାନେ, ଅନୁସୂଚିତ ଜାତି, ଜନଜାତି ସମସ୍ତେ ଆମେ ଏକାଠି ହେବା ଏ ଅଞ୍ଚଳର ବିକାଶ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ।